ଗୁରୁବାର କୋର୍ଟରେ ଆର୍ୟନଙ୍କୁ ଜାମିନ ନ ଦେବା ପାଇଁ ଯୁକ୍ତି କରିଥିଲା ଏନ୍ସିବି। ଆର୍ୟନ ଖାନ ପ୍ରଥମ ଥର ଡ୍ରଗ୍ସ ନେଇନଥିଲେ। ଆର୍ୟନ ଓ ଅରବାଜ ଅନେକ ବର୍ଷରୁ ଡ୍ରଗ୍ସ ନେଇ ଆସୁଛନ୍ତି ବୋଲି ଏନ୍ସିବି ଯୁକ୍ତି ରଖିଥିଲା। ଡ୍ରଗ୍ସ ପେଡଲରଙ୍କ ସହ ମଧ୍ୟ ଆର୍ୟନଙ୍କର ସମ୍ପର୍କ ରହିଛି ବୋଲି ଯୁକ୍ତି ବାଢ଼ିଥିଲା ଏନ୍ସିବି। ଚାର୍ଜରୁ ସ୍ପଷ୍ଟ ହୋଇଛି ଯେ ଆର୍ୟନ ଡ୍ରଗ୍ସ କାରବାର କରୁଥିଲେ, ଏଭଳି କିଛି ଯୁକ୍ତି ଏନ୍ସିବି ରଖିଥିଲା କୋର୍ଟ ଆଗରେ। କ୍ରୁଜ୍ ଡ୍ରଗ୍ସ ପାର୍ଟି ନେଇ ଆର୍ୟନ ଖାନ ଆଗରୁ ଜାଣିଥିଲେ ବୋଲି ଏନ୍ସିବି କହିଛି। ଗାନ୍ଧୀ ଜୟନ୍ତୀରେ ଆର୍ୟନ ଏଭଳି କରିବାର ନଥିଲା ବୋଲି ଏନ୍ସିବି କହିଛି। ତେବେ କୋର୍ଟଙ୍କ ଆଗରେ କିଛି ଏଇଭଳି ଭାବେ ଏନ୍ସିବି ଯୁକ୍ତି ରଖିଥିଲା। ତେବେ ଆର୍ୟନଙ୍କ ପକ୍ଷରୁ ଓକିଲ ମୁକୁଲ ରୋହତଗୀ ଯୁକ୍ତି ରଖିଥିଲେ ଯେ ଆର୍ୟନ ଖାନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନି। ସେପରି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ନଥିଲେ ଆର୍ୟନ। ଡ୍ରଗ୍ସ କାରବାରରେ ଆର୍ୟନଙ୍କର ସମ୍ପୃକ୍ତି ନାହିଁ। ସିପ୍ରେ 1300 ଲୋକ ଥିଲେ, କାହାକୁ ଜାଣିଥିବା ନେଇ ପ୍ରମାଣ ନାହିଁ ବୋଲି ଯୁକ୍ତି ରଖିଥିଲେ ମୁକୁଲ ରୋହତଗୀ। ସେପରି ଆର୍ୟନ ଅରବାଜ ଏକାଠି ଥିଲେ, ମାତ୍ର ଆର୍ୟନଙ୍କୁ ଜଣାନଥିଲା ଯେ ଅରବାଜଙ୍କ ପାଖରେ ଡ୍ରଗ୍ସ ଅଛି। ଏନେଇ ମୁକୁଲ ରୋହତଗୀ ଯୁକ୍ତି ରଖିଛନ୍ତି। ଆର୍ୟନ ଖାନ କୌଣସି ଷଡ଼ଯନ୍ତ୍ର କରିନାହାନ୍ତି ବୋଲି ବି ସେ କହିଛନ୍ତି। ଷଡ଼ଯନ୍ତ୍ର ହେଉଛି କି ନାହିଁ ସେଥିପାଇଁ ପ୍ରମାଣର ଆବଶ୍ୟକତା ରହିଛି ବୋଲି ଯୁକ୍ତି ବାଢ଼ିଛନ୍ତି ମୁକୁଲ ରୋହତଗୀ। ଆର୍ୟନ ଖାନଙ୍କ ବିରୋଧରେ ସେଭଳି କିଛି ପ୍ରମାଣ ନାହିଁ ବୋଲି ମୁକୁଲ ରୋହତଗୀ ଯୁକ୍ତି ବାଢ଼ିଛନ୍ତି। ବରିଷ୍ଠ ଆଇନଜୀବୀ ରହିଛନ୍ତି ମୁକୁଲ ରୋହତଗୀ। ମାନବ ଗାବାଙ୍କୁ ଆର୍ୟନ ଜାଣିଥିଲେ, ସେମାନଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।